ସିବିଆଇ ମାନେ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ତରଫରୁ ବହୁତ ବଡ଼ ବମ୍ପର ଭର୍ତ୍ତି ଅପଡେଟ୍ ଆସିଯାଇଛି। ଆମେ ଏହି ଭିଡ଼ିଓରେ ତାହା ସବୁ ଆଲୋଚନା କରିବା। ଆପଣଙ୍କ ଏଜ୍ ଲିମିଟ୍ କେତେ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, କେବେ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ କରାଯାଇପାରିବ ଏବଂ ପ୍ରତି ମାସରେ ଆପଣଙ୍କୁ ସ୍ୟାଲେରୀ କେତେ ମିଳିବ, ସବୁକିଛି ଜାଣିବା ଡିଟେଲରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଅନୁରୋଧ ଯେ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ଲେଟେଷ୍ଟ ସରକାରୀ ଜବ୍ର ଅପଡେଟ୍ ଆପଣମାନଙ୍କୁ ସବୁଠାରୁ ପ୍ରଥମେ ମିଳିପାରିବ। ଚାଲନ୍ତୁ, ଏବେ କଥା ହେବା ଭେକେନ୍ସି ବିଷୟରେ। ସବୁଠାରୁ ପ୍ରଥମେ ଦେଖିବା ଅର୍ଗାନାଇଜେସନ୍ ନେମ୍। ଏହି ଭର୍ତ୍ତିଗୁଡ଼ିକୁ ସିବିଆଇ ମାନେ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ପକ୍ଷରୁ ଆୟୋଜିତ କରାଯାଇଛି। ଯଦି ପୋଷ୍ଟ ନେମ୍ ଦେଖିବା, ତାହେଲେ ଆସିଷ୍ଟାଣ୍ଟ ପଦ, କ୍ଲର୍କ, ମଲ୍ଟିଟାସ୍କିଂ ଷ୍ଟାଫ୍ ଏବଂ ଲୋଅର ଡିଭିଜନ କ୍ଲାର୍କ ପାଇଁ ପୋଷ୍ଟ ଖାଲି ରହିଛି। ଏବେ ଦେଖିବା ଏଲିଜିବିଲିଟି ବିଷୟରେ। ଯେଉଁମାନେ ଦଶମ, +2 ଶ୍ରେଣୀ କିମ୍ବା ଗ୍ରାଜୁଏସନ୍ ପାସ୍ କରିଥିବେ, ସେମାନେ ଏହି ଭର୍ତ୍ତି ପାଇଁ ଆବେଦନ କରିପାରିବେ। ଯଦି ଦେଖିବା ଜବ୍ ଲୋକେସନ୍, ତାହେଲେ ଓଭରଅଲ୍ ଇଣ୍ଡିଆରେ, ଅର୍ଥାତ୍ ପୁରା ଭାରତର କୌଣସି ସ୍ଥାନରେ ଆପଣ ରହୁଥିଲେ ବି ଏହା ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍ ଆବେଦନ କରିପାରିବେ। ଏବେ ଦେଖିବା ଏଜ୍ ଲିମିଟ୍। ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 40 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଏଜ୍ ଥିଲେ ଆପଣ ଏଠି ଆପ୍ଲାଏ କରିପାରିବେ। ଏବେ ଦେଖିବା ସ୍ୟାଲେରୀ। ସ୍ୟାଲେରୀ ଏଠି ବହୁତ ଭଲ ରଖାଯାଇଛି। 37,400 ଠାରୁ 1,15,900 ପର୍ଯ୍ୟନ୍ତ ପ୍ରତି ମାସ ବେସିକ୍ ପେ ସ୍ୟାଲେରୀ ଦିଆଯିବ। ଅଫିସିଆଲ ୱେବସାଇଟ୍ ରହିବ cbi.gov.in। ଏହି ୱେବସାଇଟ୍ରେ ଯାଇ ସମସ୍ତ ତଥ୍ୟ ଚେକ୍ କରିପାରିବେ। ଏବେ ଦେଖିବା ନମ୍ବର ଅଫ୍ ଭ୍ୟାକେନ୍ସି। ଏଠାରେ ପ୍ରାୟ 7639ଟି ପୋଷ୍ଟରେ ଭ୍ୟାକେନ୍ସି ଆସିଛି। ଏବେ ଦେଖିବା କିପରି ଆପ୍ଲାଏ କରାଯାଇପାରିବ। ଆପ୍ଲାଇଂ ମୋଡ଼୍ ଏଠି ଅନଲାଇନ୍ ରଖାଯାଇଛି, ଅର୍ଥାତ୍ ଆପଣମାନେ ଅନଲାଇନ୍ରେ ଏହାକୁ ଆବେଦନ କରିପାରିବେ। ଏବେ ଦେଖିବା exam centre। Exam centre all over ଇଣ୍ଡିଆରେ ରହିବ। ଆପଣ ନିଜ ହୋମ୍ ଷ୍ଟେଟ୍ରେ ମଧ୍ୟ ପରୀକ୍ଷା କେନ୍ଦ୍ର ବାଛିପାରିବେ। ଏବେ ଦେଖିବା ଆପ୍ଲିକେସନ୍ ଫି। ଯଦି ଆପ୍ଲିକେସନ୍ ଫି ବିଷୟରେ ଆଲୋଚନା କରିବା, ତାହେଲେ ଏଠି କୌଣସି କ୍ୟାଟାଗୋରୀକୁ ଆବେଦନ କରିବା ପାଇଁ କୌଣସି ପ୍ରକାରର ଫି ରଖାଯାଇ ନାହିଁ। ଏବେ ଦେଖିବା ଏଜ୍ ରିଲାକ୍ସେସନ୍। ଓବିସି ପାଇଁ 3 ବର୍ଷ ଏବଂ ଏସ୍ସି ଏସ୍ଟି ମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିପାରିବ। ଏବେ ଦେଖିବା ଏହି ଜବ୍ ପାଇଁ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ରହିବ। ସର୍ବପ୍ରଥମେ ପାସପୋର୍ଟ ସାଇଜ୍ ଫଟୋ, ସିଗ୍ନେଚର, ଅଷ୍ଟମ, ଦଶମ, +2 ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ସହିତ ଆଧାର କାର୍ଡ଼ ରହିବା ଆବଶ୍ୟକ। ସିଲେକ୍ସନ୍ ପ୍ରୋସେସ୍: ସବୁଠାରୁ ପ୍ରଥମେ ରିଟିନ୍ ଏକ୍ଜାମ୍ କରାଯିବ, ତାପରେ ଇଣ୍ଟରଭ୍ୟୁ ରଖାଯିବ। ଇଣ୍ଟରଭ୍ୟୁରେ ପାସ୍ କଲା ପରେ ଆପଣଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ଯାହାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏବେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। 10th, +2 ପ୍ରାର୍ଥୀମାନେ ଆବେଦନ କରିପାରିବେ। ଗ୍ରାଜୁଏସନ୍ ଓ ଡିପ୍ଲୋମା ମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଏବେ ଦେଖିବା how to apply. ସବୁଠାରୁ ପ୍ରଥମେ ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ, ରିକ୍ରୁଟମେଣ୍ଟ ସେକ୍ସନ୍ ଉପରେ କ୍ଲିକ୍ କରନ୍ତୁ, ନୋଟିଫିକେସନ୍ ଡାଉନଲୋଡ଼୍ କରନ୍ତୁ, ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ତଥ୍ୟ ସଠିକ୍ ଭାବେ ଭରନ୍ତୁ, ଆବଶ୍ୟକ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ଯଦି ଆପଣଙ୍କୁ ଅନଲାଇନ୍ ଫର୍ମ ଭରିବାରେ କୌଣସି ସମସ୍ୟା ହୁଏ, ତେବେ ଆପଣଙ୍କ ପାଇଁ ଅଲଗା ଭିଡ଼ିଓ ଅପଲୋଡ଼ କରିଦେବି, ଯେଉଁଥିରେ ମୋବାଇଲ ଦ୍ୱାରା କେମିତି ଫର୍ମ ଭରିବେ, ସେଥିରେ ପୁରା ପ୍ରକ୍ରିୟା ଦେଖାଯିବ। ଇମ୍ପୋର୍ଟାଣ୍ଟ ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ସେଠାରୁ ଆପଣ ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ ଏବଂ ଆପ୍ଲିକେସନ୍ ଫର୍ମ ମଧ୍ୟ ଭରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।